ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
80ତମ ସ୍ୱାଧୀନତା ଦିବସ ମହାନ ଦିବସ। ଏ ଦେଶ ମାତୃକାକୁ 1947ରେ ବିଦେଶୀ ଫିରିଙ୍ଗି ଶକ୍ତିର କବଳରୁ ମୁକ୍ତ ହେଇ ପରାଧୀନ ଭାରତରୁ ସ୍ୱାଧୀନ ଭାରତ ତାର ତିରଙ୍ଗାର ଜୈତ୍ରକେତନ ଏହି ଦିନ ଉଡ଼ିଥିଲା। ଏହି ଅବସରରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ରଥୀମାନଙ୍କୁ, ଶହୀଦମାନଙ୍କୁ ଏବଂ ଓଡ଼ିଶାର ଯେଉଁ ପ୍ରମୁଖ ଯୋଗଦାନ ଥିଲା ସ୍ୱାଧୀନତାର ବିଭିନ୍ନ ପର୍ଯ୍ୟାୟରେ, ଏପରିକି ଅଗଷ୍ଟ ବିପ୍ଳବ ଯାଏ, ଭାରତ ଛାଡ଼ ଆନ୍ଦୋଳନ ଯାଏ, ସେ ସମସ୍ତ ଓଡ଼ିଶାର ମହାନ ଯୋଗଦାନ ଥିଲା। ସବୁ ରଥୀମାନଙ୍କୁ ଆଜି ଦଳର ଆମର ଏଇ ପରିସରରେ ମୁକ୍ତ କକ୍ଷରେ ଆଜି ସମ୍ମାନ ଦିଆଯାଇଛି। ସାରା ଓଡ଼ିଶାରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମ ସଭାପତି କୋଣ ଅନୁକୋଣରେ ଆଜି 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହେଉଛି ଏବଂ ବରପୁତ୍ରମାନଙ୍କୁ ତାଙ୍କୁ ସମ୍ମାନିତ କରାଯାଉଛି। ଏବଂ ଏହି ଦିବସ ଆମ ପାଇଁ ଏକ ସଂକଳ୍ପର ଦିବସ। ଆମେ ଓଡ଼ିଶା ଆଉ 12 ବର୍ଷ ପରେ 100 ବର୍ଷ ପୂର୍ଣ୍ଣ କରିବୁ ଏବଂ ଏ ଓଡ଼ିଶାର ଅଗ୍ରଗତିର ଯାତ୍ରା ଯାହା ଗଲା ଶତାବ୍ଦୀର, ଚଳିତ ଶତାବ୍ଦୀର ଆରମ୍ଭରୁ ଗଲା ଶତାବ୍ଦୀର ଶେଷ ପ୍ରାନ୍ତରେ ଯେଉଁ ଅବସ୍ଥା ଥିଲା, ଶୋଚନୀୟ ଅବସ୍ଥା, ଆର୍ଥିକ ଦୁର୍ଗତି ହେଉ, ପ୍ରାକୃତିକ ଦୁର୍ବିପାକ ହେଉ, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣଙ୍କର ସଦିଚ୍ଛାରେ ଗଣତାନ୍ତ୍ରିକ ଧାରାରେ ଏକ ସରକାର ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲା, ଓଡ଼ିଶା ବିକାଶର ବିଭିନ୍ନ ମାନାଙ୍କକୁ ସେ ଏନ୍ଡିଏ ସରକାର ହେଉ, ଉପାର ସରକାର ହେଉ, ଭାରତବର୍ଷର ବିଭିନ୍ନ ସମୟରେ ପ୍ରଶଂସା କରିଥିଲେ। ତେଣୁ ଆଜି ସେଇ ଧାରା କିଭଳି ଆମେ ଯେଉଁ ଲକ୍ଷ୍ୟ ନିଆଯାଇଛି, ଓଡ଼ିଶା ସ୍ୱାଧୀନତା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ, ତାହା କିଭଳି ପୂରଣ ହେଉ ଏବଂ ଯେଉଁ ତ୍ରୁଟି ବିଚ୍ୟୁତି ଚଳିତ ସରକାର ଏ 2 ବର୍ଷ 2 ମାସରେ କରିଛନ୍ତି, ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ସେଥିରେ ଯେଉଁ ପ୍ରକ୍ରିୟାରେ ତାର ବାଧା ହେଉଛି ବୋଲି ଅଭିଯୋଗ ଆସୁଛି ଜନସାଧାରଣଙ୍କ ସ୍ତରରୁ, ଅନ୍ତତଃ ଆମେ ଚିନ୍ତା କରିବା, ତାଙ୍କୁ ଶୁଭେଚ୍ଛା ଦେବା ଏବଂ ଚିନ୍ତା କରିବା ଯେ ଅନ୍ତତଃ ତାକୁ କରେକ୍ଟେଡ଼ ମେଜର୍ସ ନିଅନ୍ତୁ, ତାହେଲେ ଜନଗଣଙ୍କର ଆଶା ସାକାର ହେବ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମର ରଥୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତର ପ୍ରତ୍ୟେକ ସାଧାରଣ ଲୋକ, ଗରିବ ଲୋକ, ଗାଁର ଲୋକ, ତା ମୁହଁରେ ହସ ଫୁଟିବ, ତାକୁ ଏହି ସଂକଳ୍ପ ନେଇକରି ସମସ୍ତେ ଏକାଠି ହେଇକରି କାମ କରିବାକୁ ଅନୁରୋଧ।